ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ଅର୍ଥାତ୍ ଶୁକ୍ରବାର ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବା ସମ୍ଭାବନା ରହିଛି। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଆସନ୍ତାକାଲିଠୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 25 ତାରିଖରେ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ବହିବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହା କ୍ରମଶଃ ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଏହା ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଆଉ ଏଥିପାଇଁ ଆସନ୍ତାକାଲିଠୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ମଡେଲ କ'ଣ କହୁଛି ଏବଂ ସୂଚନା କ'ଣ ସବୁ ରହିଛି, ଆମେ ଅପଡେଟ୍ ନେଇ ନେବା। ମୋ ସହଯୋଗୀ ନିରୁପମା ବେହେରା ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ନିରୁପମା, ବର୍ତ୍ତମାନର ମଡେଲ କ'ଣ କହୁଛି ଏବଂ ଘନୀଭୂତ ହେବା ପରେ ଏହା କେଉଁ ପର୍ଯ୍ୟାୟକୁ ଯାଇପାରେ ବା ଏହାର ଗତିପଥ ସବୁ କ'ଣ ହୋଇପାରେ?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଯେ ଯେଉଁ ଆକଳନ କରାଯାଇଥିଲା ଯେ 22 ତାରିଖ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଗତକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ ଆମେ ଯଦି ଦେଖିବା ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଯେଉଁ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ କ୍ରମଶଃ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ପ୍ରଥମ ପର୍ଯ୍ୟାୟରେ ଗତି କରିବ ବୋଲି ଯାହା କୁହାଯାଉଛି। ଆମେ ଯଦି ଦେଖିବା ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ 24 ତାରିଖ ସକାଳୁ ଯଦି ଆମେ କହିବା, ଦେଖନ୍ତୁ ଏହା ଘନୀଭୂତ ହୋଇ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ନିକଟରେ ପହଞ୍ଚୁଛି ଏବଂ ଏଠି ଘନୀଭୂତ ହୋଇ ଅବପାତର ରୂପ ନେଉଛି। ଏବଂ ଅବପାତର ରୂପ ନେବା ପରେ ମଧ୍ୟ ଆମେ ଯଦି କହିବା ମଡେଲ, ଆମେ ଯେଉଁ ମଡେଲ ଦେଖୁଛେ ବର୍ତ୍ତମାନ ଇଏ ହେଉଛି ୟୁରୋପିଆନ ମଡେଲ, ECMWF କଥା ଆମେ କହୁଛେ। ECMWF ମଧ୍ୟ କହୁଛି ଯେ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ। 24 ତାରିଖ ବେଳକୁ କେନ୍ଦ୍ରୀୟ ପଶ୍ଚିମବଙ୍ଗ ନିକଟରେ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ ଏହା ପରେ ମଧ୍ୟ ସେଇ ସମାନ ଦିଗ ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମେ ଦେଖୁଛେ ବାଂଲାଦେଶ ମୁହାଁ ହେଉଛି ଏବଂ ଆଶା କରାଯାଉଛି 26 ତାରିଖ ବେଳକୁ ଏହା ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶ ଉପକୂଳ ନିକଟରେ ପହଞ୍ଚିବ ଏବଂ ଏହା ଆମେ କହିପାରିବା ଆହୁରି ଘନୀଭୂତ ହୋଇ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ବା ତାଠାରୁ ଅଧିକ ଗୋଟିଏ ସାମୁଦ୍ରିକ ଝଡ଼ ବା ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର IMDରୁ ସୂଚନା ପାଇନୁ। ତେବେ ଆମେ ECMWF କଥା କହୁଥିଲେ, ଆମେ ଯଦି GFS model ଦେଖିବା, ନିଶ୍ଚିତ ପକ୍ଷେ GFS model ମଧ୍ୟ ଯେଉଁ ତଥ୍ୟ ଦେଉଛି ଯେ କିଭଳି ଭାବରେ ସେଇ ସମାନ ସ୍ଥାନରେ ଆମେ ଦେଖୁଛେ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା କ୍ରମଶଃ ସେଇ ସମାନ ଦିଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ 24 ତାରିଖ ବେଳକୁ ଅବପାତରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ୟାର ଇଣ୍ଟେନ୍ସିଟି ବା ଘନତ୍ୱ ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଏହା କିଭଳି ଭାବରେ ଘନଉଛି, କାରଣ ଆମେ ମୂଳରୁ କହିଛୁ ଯେ ବର୍ତ୍ତମାନର ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଲଘୁଚାପ କ୍ଷେତ୍ରକୁ ଅଧିକ ଘନୀଭୂତ କରିବା, ଶକ୍ତିଶାଳୀ କରିବା ପାଇଁ ଅନୁକୂଳ ରହିଛି। ଏବଂ ଆମେ ଯେଉଁ କଥା କହୁଛେ ଯେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଦେଖନ୍ତୁ ମିଆଁମାର ଉପକୂଳକୁ ଯିବା ନେଇ ମଧ୍ୟ ସ୍ପଷ୍ଟ କରିଛି ଗୋଟିଏ ପଟେ GFS model. ଆମେ ଦେଖୁଛେ 25 ତାରିଖ ବେଳକୁ ଏହା ନିଶ୍ଚିତ ଭାବେ ଉପକୂଳ କେଉଁଠି ନା କେଉଁଠି ଛୁଉଁଛି। ଆମେ ECMWF ଦେଖୁଥିଲେ ଯାହା ବାଂଲାଦେଶ ନିକଟରେ ଉପକୂଳ ଅତିକ୍ରମ କରୁଥିଲା, GFS model କହୁଛି ମିଆଁମାର। ଏବଂ ଆମେ ଯଦି ଦେଖୁଛେ ICON model ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ଦେଉଛି ତା ମଧ୍ୟ ଆମେ ଦେଖିନେବା। ଆମେ ବିଭିନ୍ନ ମଡେଲ କଥା କହୁଛୁ, ଆମେ କହୁନୁ ଯେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ କ୍ରମଶଃ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ସମସ୍ତ ମଡେଲ ଗୁଡ଼ିକ ଦେଖାଉଛନ୍ତି ଏବଂ 24 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚୁଛି। IMD ମଧ୍ୟ ଏହି ତଥ୍ୟ କହିଛି ଯେ 24 ତାରିଖ ବେଳକୁ ଏହା ପହଞ୍ଚିବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହା ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ଆହୁରି ଘନୀଭୂତ ହୋଇ ସେଇ ସମାନ ଦିଗରେ ଗତି କରିବ। ଏବଂ ICON model ମଧ୍ୟ ଯାହା ଦେଖାଉଛି ଏହା କ୍ରମଶଃ ବାଂଲାଦେଶ ଅଭିମୁଖେ ଯାଉଛି ଏବଂ 26 ତାରିଖ ବେଳକୁ ଉପକୂଳକୁ ଅତିକ୍ରମ କରୁଛି ଏବଂ ଉପକୂଳ ଅତିକ୍ରମ କରିଲା ବେଳକୁ ଏହାର ତୀବ୍ରତା ଯାହା ଜଣାଯାଉଛି ଏହା ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେହେତୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି, ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ କୌଣସି ପ୍ରକାର ପଡ଼ିବ ନାହିଁ। କିନ୍ତୁ ଆମେ ଯଦି ମଡେଲ ଦେଖୁଛେ ଯେ ବାଲେଶ୍ୱରରେ ଆମେ ଯଦି କହୁଛେ କିଛିଟା ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ବାଲେଶ୍ୱରର ବିଭିନ୍ନ ପକେଟରେ ଭାରି ବର୍ଷା ହେବାର ସମ୍ଭାବନା ଜାହିର କରିଛି। ତା ସାଙ୍ଗକୁ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି, ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ଜାହିର କରିଛି। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ ଏବଂ ଅନୁଗୁଳ ଏଇ ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହୁଛେ, ଏଠି ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ବିଶେଷ କରି ଯଦି କହୁଛେ, ବାଲେଶ୍ୱର ଜିଲ୍ଲାରେ କେବଳ ବର୍ଷା ରହିବ, ଅନ୍ୟ ସବୁଠି କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ ବା ଅନ୍ୟ ସବୁ ସ୍ଥାନରେ ପାଗ ଯଦିଓ କୋହଲା ରହିପାରେ, କିନ୍ତୁ ବର୍ଷାର ସମ୍ଭାବନା ନାହିଁ। ଅର୍ଥାତ୍ ଏଇ ଯେଉଁ ସାମୁଦ୍ରିକ ଝଡ଼ କଥା କୁହାଯାଉଛି କିମ୍ବା ଅବପାତ କଥା କୁହାଯାଉଛି, ତାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଭିନ୍ନ ମଡେଲ ମଧ୍ୟ।
ବିଲକୁଲ, ଆପଣ ଯେମିତି ଚିତ୍ର ଦେଖେଇଲେ କି ବିଭିନ୍ନ ମଡେଲ ଏକଥା କହୁଛି କି ଓଡ଼ିଶା ଉପରେ ହୁଏତ କୌଣସି ପ୍ରଭାବ ପଡ଼ି ନପାରେ, ଯଦି ପଡ଼େ ତାହେଲେ ଆଂଶିକ ପ୍ରଭାବ ପଡ଼ିପାରେ ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖେଇଲେ ସେସବୁ ଜାଗାରେ ହୁଏତ ବର୍ଷା ସମ୍ଭାବନା ଦେଖାଦେଇପାରେ। ବହୁତ ବହୁତ ଧନ୍ୟବାଦ ନିରୁପମା। ପରବର୍ତ୍ତୀ ଖବରକୁ ଆସିବା। ପାଣି ପାଇଁ ଜାତୀୟ ରାଜପଥ ଅବରୋଧ। ପାଣି ପାଇଁ ଜାତୀୟ ରାଜପଥ ଅବରୋଧ। ଗରା ବାଲ୍ଟି ଧରି ଜାତୀୟ ରାଜପଥରେ ଆନ୍ଦୋଳନ।